ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଓଡ଼ିଶାର ଫେମସ୍ କାକରା ପିଠା। ମୋର ଅଟାରେ କାକରା ପିଠାକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଧନ୍ୟବାଦ। ଏବେ ଚାଲନ୍ତୁ ସୁଜିରେ କାକରା ପିଠା ବନେଇବା। ମୁଁ ଏଇଟା ମମିଙ୍କ ଘରକୁ ପଳେଇ ଯାଇଥିଲି ଦଶହରା ପାଇଁ। ଏଇଟା ମମି ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ମମିଙ୍କର କୌଣସି ମେଜରମେଣ୍ଟ ନାହିଁ, ତାଙ୍କେ ସେମିତି ବନେଇ ଦିଅନ୍ତି। ମୁଁ ଆପଣମାନଙ୍କୁ ମେଜରମେଣ୍ଟ ବତାଉଛି। ଯେତିକି ସୁଜି ନେଇଥିଲେ 2 ଗୁଣ ପାଣି ଆଉ ଟେଷ୍ଟ ଅନୁସାରେ ଚିନି ଦେଇ ଦେଇଥିଲେ। ପାଣି ଫୁଟିଗଲା ପରେ ସୁଜି ହାଫ୍ କିଲୋକୁ ଘାଣ୍ଟିକିରି ଥଣ୍ଡା କରିବାକୁ ଛାଡ଼ି ଦେଇଥିଲେ। ତାପରେ ନଡ଼ିଆ ଗୋଟେ ସଫା କରିକିରି ମୋତେ କୋରିବାକୁ ଦେଇଥିଲେ, ମୁଁ କୋରି ଦେଇଥିଲି। ତାପରେ ନଡ଼ିଆ କୋରାକୁ ମୁଁ ଭାଜି ଦେଇଥିଲି ଅଳେଇଚ, ଗୋଲମରିଚ, ଚିନି ଦେଇକିରି। ଜନ୍ତୁଣି ଥଣ୍ଡା ହେଲା ପରେ ମୁଁ ଭଲ ଭାବରେ ଦଳି ଦେଇଥିଲି। ନଡ଼ିଆ କୋରା ବି ଥଣ୍ଡା ହେଇଯାଇଥିଲା। ଦେଖିପାରୁଥିବେ କେଉଁ ସେପ୍ରେ ମୁଁ କାକରା ପିଠା ବନାଉଛି। ମମି ସେପଟେ ଘିଅ ଗରମ କରିସାରିଛି, ଯେହେତୁ ପୂଜା ପାଇଁ ବନାଉଛି ଘିଅରେ ବନାଉଛି। ଆପଣ ଘରେ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। କାକରା ଗୁଡ଼ିକ ଗୋଟି ଗୋଟି କରି ଦେଖନ୍ତୁ ସେ ଛାଣି ସାରିଛି। ତାପରେ ମୁଦୁକ ପିଠା ଦେଇଦେଇଛି। ଆମ ଘରେ କାକରା ମୁଦୁକ ପିଠା ପୂଜା ହୁଏ। ତାର ଆକାର ଖାଲି ଅଲଗା, ନହେଲେ ପ୍ରୋସେସିଂ ଗୋଟେ ପ୍ରକାର। ଏହିପରି ପୂଜା ପର୍ବରେ ବନାନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ।